ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଆଜି ଆମେ ମହାଶିବରାତ୍ରି ଏବଂ ଶିବରାତ୍ରି ସମ୍ପର୍କରେ ଆଲୋଚନା କରିବା। ଶିବରାତ୍ରି ଏବଂ ମହାଶିବରାତ୍ରି କିନ୍ତୁ ଅଲଗା। କିନ୍ତୁ ଆମେ ଅଧିକାଂଶ କହନ୍ତି ଶିବ ମହାଶିବରାତ୍ରିକୁ ମଧ୍ୟ ଅନେକ କହିଦିଅନ୍ତି ଯେ ଶିବରାତ୍ରି, କିନ୍ତୁ ପ୍ରକୃତରେ ଶିବରାତ୍ରି ପ୍ରତି ମାସରେ ଶିବରାତ୍ରି ପାଳନ କରାଯାଏ, କିନ୍ତୁ ମହାଶିବରାତ୍ରି ବର୍ଷରେ ଥରେ ମାତ୍ର ଅନୁଷ୍ଠିତ ହୋଇଥାଏ। ତେଣୁ ଦେବଦେବ ମହାଦେବଙ୍କର ସବୁଠାରୁ ବଡ଼ ଉତ୍ସବ ହେଉଛି ଏଇ ମହାଶିବରାତ୍ରି। ତେଣୁ ଏଇ ଦିନ ଭଗବାନ ଶିବଙ୍କର ବିଶେଷ ଭାବରେ ତାଙ୍କର ପୂଜାର୍ଚ୍ଚନା କରାଯାଏ। ଅନ୍ୟପଟେ ଶିବରାତ୍ରି ଏବଂ ମହାଶିବରାତ୍ରି ଏ ଭିନ୍ନ ଭିନ୍ନ ଏଇ ଯେଉଁ ମାସ ଏବଂ ଦିନରେ ପଡ଼ିଥାଏ। ତେଣୁ ଏଇଭଳି ଭାବରେ ଆମର ହିନ୍ଦୁ ପୁରାଣ ଶାସ୍ତ୍ରମାନଙ୍କରେ ଏଇ ଯେଉଁ ଭୋଳାଶଙ୍କରଙ୍କର ମହିମା ସମ୍ପର୍କରେ ଅନେକ ବର୍ଣ୍ଣନା ରହିଛି। ତେବେ ବର୍ଷକୁ କେତୋଟି ଯେଉଁ ଶିବରାତ୍ରି ଏବଂ ମହାଶିବରାତ୍ରି ପଡ଼ିଥାଏ, ତାହାକୁ ନେଇ ଆଜି ଆମେ ଆଲୋଚନା କରିବା। ଯେ ଶିବରାତ୍ରି, ଯାହାକୁ ଆମେ କହୁ ଶିବରାତ୍ରି, ସେ ପ୍ରତି ମାସର ଯେଉଁ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ। ଶିବରାତ୍ରି ପ୍ରତି ମାସରେ ପଡ଼ିଥାଏ ଏଇ ଯେଉଁ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀରେ, ଯାହାକି କୁହାଯାଏ ଶିବ ଚତୁର୍ଦ୍ଦଶୀ। ତେଣୁ ଏହି ପ୍ରକାରରେ ବର୍ଷକୁ ପଡ଼ିଥାଏ 12ଟି ଯେଉଁ ଶିବରାତ୍ରି ପଡ଼ିଥାଏ। ତେଣୁ କୁହାଯାଏ ଯେ ସୃଷ୍ଟି ପ୍ରାରମ୍ଭରେ ଏଇ ଦିନ ଅଧରାତିରେ ଭଗବାନ ଶିବ ସେ ନିରାକାରରୁ ସାକାର ରୂପ ବା ସେ ବ୍ରହ୍ମରୁ ରୁଦ୍ର ରୂପରେ ସେ ଅବତରଣ କରିଥିଲେ। ତେଣୁ ଏହି ଦିନ ଶିବଶଙ୍କରଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ, ଭକ୍ତମାନେ ଉପବାସ ରହନ୍ତି। ସେଇଭଳି ଭାବରେ ଏହି ଅବସରରେ ପ୍ରତ୍ୟେକ ଯେଉଁ ଶୈବପୀଠ ସେ ଚଳଚଞ୍ଚଳ ହୋଇ ଉଠିଥାଏ। ତେଣୁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ପଡ଼ିଥାଏ ଏଇ ଯେଉଁ ମହାଶିବରାତ୍ରି। ତେଣୁ ଏ ବର୍ଷକୁ ଥରେ ମାତ୍ର ପଡ଼ିଥାଏ ମହାଶିବରାତ୍ରି, ଏ ବର୍ଷକୁ ଥରେ ମାତ୍ର ପଡ଼ିଥାଏ। ଭୋଳାଶଙ୍କରଙ୍କର ବା ଭଗବାନ ଶିବଶଙ୍କରଙ୍କର ଯେଉଁ ଭକ୍ତମାନେ ଏଇ ଦିନକୁ ବେଶ ଶ୍ରଦ୍ଧା ଏବଂ ଭକ୍ତିର ସହିତ ସେ ଅପେକ୍ଷା କରିଥାନ୍ତି ଏବଂ ଭକ୍ତମାନେ ସେମାନେ ରାତ୍ରି ଉଜାଗର ରହି ଦୀପ ପ୍ରଜ୍ୱଳନ କରୁଥିବାରୁ ଏହାକୁ ମଧ୍ୟ ଜାଗର ମଧ୍ୟ କୁହାଯାଏ ସେଇଥିପାଇଁ। ଏବଂ ଅନ୍ୟପଟରେ ଏହି ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ତାଙ୍କର ବିବାହଘର ହୋଇଥିଲା ବୋଲି ମଧ୍ୟ କେତେକ ପୁରାଣରେ ବର୍ଣ୍ଣନା ରହିଛି। କିନ୍ତୁ ହିନ୍ଦୁ ଧର୍ମରେ ଏହା ସହିତ ଜଡ଼ିତ ବହୁ ପ୍ରାଚୀନ କଥା ମଧ୍ୟ ରହିଛି। ସେଇଭଳି ଭାବରେ ଏଇ ଦିନ ଯେଉଁ ବୈରାଗ୍ୟ ଜୀବନ ତ୍ୟାଗ କରି ଗୃହସ୍ଥ ଜୀବନରେ ପ୍ରବେଶ କରିଥିଲେ ବୋଲି ମଧ୍ୟ କୁହାଯାଏ। ଶିବ ଏଇ ଦିନ ଯେଉଁ ବୈରାଗ୍ୟ ଜୀବନ ତ୍ୟାଗ କରି ସେ ତାଙ୍କର ଗୃହସ୍ଥ ଜୀବନରେ ପ୍ରବେଶ କରିବା ପାଇଁ ସେ ପାର୍ବତୀଙ୍କ ସହିତ ତାଙ୍କର ବିବାହ ଅନୁଷ୍ଠିତ ହୋଇଥିଲା ବୋଲି ମଧ୍ୟ ଆମର ରହିଛି, ପୁରାଣରେ ବର୍ଣ୍ଣନା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଦିନ ଭଗବାନ ଶିବ ସେ ଜ୍ୟୋତିର୍ଲିଙ୍ଗ ରୂପରେ ସେ ମାନେ ଆବିର୍ଭୂତ ହୋଇଥିଲେ। ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ବାଘ ବିତଣ୍ଡା ଚାଲିଲା ସୃଷ୍ଟିର ପ୍ରାରମ୍ଭରେ, କିଏ ସୃଷ୍ଟିକୁ ଶ୍ରେଷ୍ଠ ଭାବରେ ମାନେ ପ୍ରତିପାଦିତ କରୁଛନ୍ତି? ବ୍ରହ୍ମା କହୁଛନ୍ତି, ମୁଁ ସୃଷ୍ଟିକର୍ତ୍ତା, ମୁଁ ସୃଷ୍ଟି ରଚନା କରୁଛି, ତେଣୁ ମୁଁ ହେଉଛି ଶ୍ରେଷ୍ଠ। ତେଣୁ ଭଗବାନ ବିଷ୍ଣୁ ନମ୍ର ଭାବରେ କହିଥିଲେ ଯେ ସୃଷ୍ଟିକୁ ପାଳନ କରିବା ହେଉଛି ମୋର କର୍ତ୍ତବ୍ୟ। ତେଣୁ ଏଇଭଳି ଭାବରେ ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ବାଘ ବିତଣ୍ଡା ଚାଲିଲା, ତାର ମାନେ ସମାଧାନ କୌଣସି ହେଲା ନାହିଁ। ସେତେବେଳେ ସେ ଦୁଇଙ୍କ ମଧ୍ୟରେ ଭଗବାନ ଶିବଶଙ୍କର ଏକ ଜ୍ୟୋତିର୍ଲିଙ୍ଗ ରୂପରେ ଆବିର୍ଭୂତ ହୋଇଥିଲେ, ଏକ ଜ୍ୟୋତି ରୂପରେ ଜ୍ୱଳନ୍ତା ଅଗ୍ନିପିଣ୍ଡ ସଦୃଶ ଆବିର୍ଭୂତ ହୋଇଥିଲେ। ଏବଂ ତାପରେ ଭଗବାନ ଶିବଙ୍କର ଯେ ପ୍ରଥମ ଜ୍ୟୋତିର୍ଲିଙ୍ଗ ସେଥିରୁ ମାନେ ସୃଷ୍ଟି ହୋଇଥିଲା। ଏବଂ ସେ କହିଥିଲେ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ତାଙ୍କର ମୂଳ ଏବଂ ଅଗ୍ରକୁ ସ୍ପର୍ଶ କରିବା ପାଇଁ ଏବଂ ତାର ଆଦି ଅନ୍ତ ଖୋଜିକିରି ପାଇବା ପାଇଁ। ସେହି ସମୟରେ ଭଗବାନ ବିଷ୍ଣୁ ସେ କ'ଣ କରିଥିଲେ? ଶୂକର ରୂପ ଧାରଣ କରି ସେ ନିମ୍ନକୁ ଯାଇଥିଲେ ପାତାଳକୁ, କିନ୍ତୁ ତାର ଅନ୍ତ କୌଣସି ନ ପାଇ ସେ ଫେରି ଆସିଥିଲେ। ଏବଂ ବ୍ରହ୍ମା ସେ ହଂସ ବାହନରେ ସେ ଶୀର୍ଷକୁ ଉଠିଥିଲେ। ଶୀର୍ଷକୁ ଯେତେ ଗଲେ ମଧ୍ୟ ଶିବଙ୍କର ତାଙ୍କର ଅଗ୍ରଭାଗକୁ ସେ ସ୍ପର୍ଶ କରିପାରିଲେ ନାହିଁ। ଏହି ସମୟରେ ଏକ କେତକୀ ଫୁଲ ସେ ଖସି ଆସୁଥିବାର ଦେଖି ସେ ତାଙ୍କୁ ପଚାରିଥିଲେ ଯେ ତୁମେ ବୋଧେ ଯେଉଁ ଶିବଙ୍କର ଯେଉଁ ଅଗ୍ରଭାଗରୁ ଖସିଛ? ସେ ମଧ୍ୟ ହଁ ବୋଲି କହିଲେ। ଏବଂ ବ୍ରହ୍ମା ତାଙ୍କୁ ଶିବଙ୍କ ନିକଟରେ ତାଙ୍କ ସପକ୍ଷରେ ମିଛ ସାକ୍ଷୀ ଦେବା ପାଇଁ କହିଲେ ଯେ ବ୍ରହ୍ମା ଶୀର୍ଷକୁ ଯାଇଛନ୍ତି ବୋଲି। ତେଣୁ ସେ ମିଛ ସାକ୍ଷୀ ମଧ୍ୟ ଦେଇଥିଲେ। ତେଣୁ ଭଗବାନ ଶିବ ସେହି ସମୟରେ ନିଜ ରୂପରେ ପ୍ରକଟ ହୋଇ ତାଙ୍କୁ ବ୍ରହ୍ମାଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ, ତୁମେ ଆଉ ପୂଜିତ ହେବ ନାହିଁ, ବ୍ରହ୍ମା ଜଗତରେ ଆଉ ପୂଜା ପାଇବେ ନାହିଁ। ଏବଂ ବିଷ୍ଣୁଙ୍କର ଏଇ ଯେଉଁ ନମ୍ରତା ଯୋଗୁଁ ତାଙ୍କୁ ହରିହର ରୂପରେ ତାଙ୍କରି ହୃଦୟରେ ସ୍ଥାନ ପାଇବାକୁ ଭଗବାନ ଶିବଶଙ୍କର ବିଷ୍ଣୁଙ୍କୁ ଆଶୀର୍ବାଦ କରିଥିଲେ। ତେଣୁ ଏଇ ଯେଉଁ ମାନେ ମହାଶିବରାତ୍ରି ଯାହାକୁ ଆମେ ପାଳନ କରୁଛୁ, ଫାଲ୍ଗୁନ ମାସର ଏଇ ଯେଉଁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଭଗବାନ ଶିବଶଙ୍କର ଏ ଜ୍ୟୋତିର୍ଲିଙ୍ଗ ରୂପରେ ଆବିର୍ଭୂତ ହୋଇଥିଲେ ଏବଂ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ତାଙ୍କର ଜଗତରେ ସେ ପୂଜା ପାଇବେ ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ରୂପରେ। ତେଣୁ ପ୍ରଥମେ ସେ ଯେଉଁ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ତାର ପୂଜା କରିବା ପାଇଁ କହିଥିଲେ। ତେଣୁ ଏ ଯେଉଁ ଶିବଲିଙ୍ଗର ପ୍ରଥମ ପୂଜକ ହେଉଛନ୍ତି ବ୍ରହ୍ମା ଏବଂ ବିଷ୍ଣୁ। ଏ ଦୁହେଁ ପ୍ରଥମେ ତାଙ୍କର ପୂଜା କରିଥିଲେ। ତେଣୁ ସେଇଥିପାଇଁ ଏହାକୁ ମହାଶିବରାତ୍ରି ରୂପରେ ପାଳନ କରାଯାଏ। ଏବଂ ଅନ୍ୟ ଏକ ଆଖ୍ୟାୟିକା ହେଉଛି କ'ଣ ନା, ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷ ବାହାରିଲା, ସେଇ ଯେଉଁ ବିଷ ଜଗତକୁ ଧ୍ୱଂସ କରିଦେବ, ସେଇ ସମୟରେ ଭଗବାନ ଶିବ ଆଗେଇ ଆସିଥିଲେ ଏବଂ ସେଇ ଯେଉଁ ବିଷକୁ ପାନ କରିଦେଲେ। ଆଞ୍ଜୁଳିରେ ସେ ବିଷକୁ ନେଇ ପାନ କରି ତାଙ୍କର କଣ୍ଠରେ ରଖିଦେଲେ, ଯାହାଫଳରେ କି ତାଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଗଲା ଏବଂ ଭଗବାନ ଶିବଶଙ୍କର ନୀଳକଣ୍ଠ ନାମ ଧାରଣ କଲେ। ଏବଂ ତାପରେ ବିଷ ଭକ୍ଷଣ କରିବା ପରେ ଭଗବାନ ଶିବ ମାନେ ସଂଜ୍ଞାହୀନ ପଡ଼ିଥିଲେ, ସଂଜ୍ଞାହୀନ ହୋଇପଡ଼ିଥିଲେ ଏବଂ ଦେବତାମାନେ ବିଚଳିତ ହୋଇ ତାଙ୍କର ସମ୍ବିତ ଫେରିବା ପର୍ଯ୍ୟନ୍ତ ସେ ଉଜାଗରରେ ରହି ତାଙ୍କର ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କ ପ୍ରାର୍ଥନା କରିଥିଲେ ଏବଂ ତାଙ୍କଠାରେ ମଧ୍ୟ ଜଳ ଅର୍ପଣ କରିଥିଲେ, ତାଙ୍କୁ ଜଳାଭିଷେକ କରିଥିଲେ ତାଙ୍କଠାରେ। ତେଣୁ ସେଇ ରାତ୍ରିଟି ମାନେ ସେଇ ରାତ୍ରିଟି ଥିଲା ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତ୍ର। ତେଣୁ ତାହାକୁ ଏଇ ଯେଉଁ ମହାଶିବରାତ୍ରି ରୂପରେ ସେଇଥିପାଇଁ ପାଳନ କରାଯାଏ। ତେବେ ଯେଉଁ ଶ୍ରାବଣ ମାସରେ ମଧ୍ୟ ତାକୁ ଯେଉଁ ଶିବରାତ୍ରି ପଡ଼େ, ଶିବ ଚତୁର୍ଦ୍ଦଶୀ ପଡ଼େ, ତାକୁ କୁହାଯାଏ ବଡ଼ ଶିବରାତ୍ରି। ଶ୍ରାବଣ ମାସରେ ମଧ୍ୟ ଶିବଙ୍କର ବିଶେଷ ଭାବରେ ପୂଜା କରାଯାଏ। ଏବଂ ଏଇ ଯେଉଁ ମହାଶିବରାତ୍ରି ହେଉଛି କିନ୍ତୁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଯାହାକି କୁହାଯାଏ ଏହା ମହାଶିବରାତ୍ରି। ତେଣୁ ଏ ଯେଉଁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଶିବ ଏଇଭଳି ଭାବରେ ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଚନ୍ଦ୍ରମା ସୂର୍ଯ୍ୟଙ୍କର ନିକଟତର ହୁଅନ୍ତି। ତେଣୁ ଏହି ସମୟରେ ଜୀବନ ରୂପୀ ଚନ୍ଦ୍ରମାକୁ ଶିବ ରୂପୀ ସୂର୍ଯ୍ୟଙ୍କ ସହିତ ଯୋଗ ମିଳନ ହୋଇଥାଏ। ତେଣୁ ସୂର୍ଯ୍ୟଦେବ ଏହି ସମୟରେ ପୂର୍ଣ୍ଣତା ଉତ୍ତରାୟଣରେ ସେ ଥାଆନ୍ତି ଏବଂ ଋତୁ ପରିବର୍ତ୍ତନର ଏହି ସମୟ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ଆଉ କେତେକ କୁହାଯାଏ ଯେ ଏଇ ସମୟରେ ଆମର ଶିବ ପୁରାଣ ଅନୁସାରେ ସୃଷ୍ଟି ପ୍ରାରମ୍ଭରେ ବ୍ରହ୍ମା ଏବଂ ବିଷ୍ଣୁ ସେ ଏଇଭଳି ଭାବରେ ତାଙ୍କର ଯେଉଁ ଶ୍ରେଷ୍ଠତା ଏହି ସମୟରେ ସେ ଆରମ୍ଭ କରିଥିଲେ ତା ସେ ଦୁହିଁଙ୍କର। କିନ୍ତୁ ଆହୁରି କେତେକ ମଧ୍ୟ ମତ ରହିଛି, ଏଇ ଦିନ ଶିବ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୋଇଥିଲା ବୋଲି ମଧ୍ୟ କୁହାଯାଏ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।